ସୋସିଆଲ ମିଡିଆରେ କାୟା ବିସ୍ତାର କରୁଛି ଶିଶୁ ଯୌନ ଭିଡିଓ। ଓଡ଼ିଶାରୁ ବିଦେଶ ଯାଏ ଲମ୍ବିଛି ଚେର। ସୁରାକ ମିଳିବା ପରେ ରାଜ୍ୟର 3 ସ୍ଥାନ ସମେତ ଦେଶର 76 ସ୍ଥାନରେ ସିବିଆଇର ଏକକାଳୀନ ରେଡ୍। ଢେଙ୍କାନାଳରେ ତଦନ୍ତ ଅଧିକାରୀଙ୍କୁ ମାରପିଟ। ନୂଆ ଭାରତର ନୂଆ ଚେହେରା। ପୂର୍ବାଞ୍ଚଳ ଏକ୍ସପ୍ରେସ we ସହ ଏୟାରଷ୍ଟ୍ରିପ୍ର ଶୁଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଲ୍ୟାଣ୍ଡିଂ ଏବଂ ଟେକଅଫ୍ ସାଙ୍ଗକୁ ବାୟୁସେନାର ଚମତ୍କାର ରଣକୌଶଳ ପ୍ରଦର୍ଶନ। ମୋଦି କହିଲେ, ଏହା ଉତ୍ତରପ୍ରଦେଶ ବିକାଶର ଛବି। ପଞ୍ଚାୟତ ନିର୍ବାଚନ ଲାଗି ଜୋରଦାର ପ୍ରସ୍ତୁତି। ପ୍ରକାଶ ପାଇଲା ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। 2017 ତାଲିକାରୁ କଟିଲା 7 ପଞ୍ଚାୟତ, 111 ୱାର୍ଡ। ବିରୋଧୀ କହିଲେ, ଖର୍ଚ୍ଚ ଓ ଭୋଟିଂ ସମୟ ବୃଦ୍ଧିର ସଠିକ୍ ମନିଟରିଂ ଜରୁରୀ। ବନ୍ଦ ହେଲା ଭିଟାମାଟି, ଗଲା ହୀରାକୁଦ ଡ୍ୟାମକୁ 6 ଦଶନ୍ଧି ପରେ ବାସ ଏବଂ ବେଉସା ହରାଇ କିଭଳି ଦୁର୍ଦ୍ଦିନରେ ବିସ୍ଥାପିତ ଝାରସୁଗୁଡ଼ାର ମାତ୍ର 2000 ପରିବାରକୁ ଘରଡିହ ଘୋଷଣା ପରେ ଆଉ କଣ ମାଗୁଛି ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି? ମମିତାଙ୍କୁ ନ୍ୟାୟ ଦାବିରେ ଥମୁନି ବିରୋଧୀଙ୍କ ହୁଙ୍କାର। ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଓ ଡିଜିଙ୍କ କ୍ୟାମ୍ପ ଅଫିସ ଘେରାଉ ରାଲି ବେଳେ ପୋଲିସ ସହ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ ବେଳେ ଅଟକାଇବାରୁ ଧସ୍ତାଧସ୍ତି, ଟମାଟୋ ମାଡ଼। ରାଜ୍ୟରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଚକଡ଼ା ପୋକ ଦାଉରେ ଉଜୁଡ଼ା ଧାନ ଫସଲ ଦେଖି ବିଷ ପିଇଦେଲେ ଜଳେଶ୍ୱର ଶାଳିକୋଠା ଗାଁର ଲକ୍ଷ୍ମୀନାରାୟଣ ଜେନା। ଜିଲ୍ଲା କୃଷି ଅଧିକାରୀ କହିଲେ, ଆମ ପାଖେ ନାହିଁ ଖବର। ଏବଂ ଦିଲ୍ଲୀରେ ବେଲଗାମ ବାୟୁ ପ୍ରଦୂଷଣରେ ବ୍ରେକ୍ ଦେବାକୁ କେନ୍ଦ୍ର ସହ 4 ରାଜ୍ୟଙ୍କ ବୈଠକ। ୱାର୍କ ଫ୍ରମ୍ ହୋମ୍ ପ୍ରସ୍ତାବ ସହ ନିର୍ମାଣ ଓ ଶିଳ୍ପ ସଂସ୍ଥା ସାମୟିକ ବନ୍ଦ ରଖିବାକୁ କହିଲେ କେଜରିୱାଲ ସରକାର। ଦେଖିବା ବିଷବାୟୁରେ ଆକ୍ତାମାକ୍ତା ଦିଲ୍ଲୀବାସୀଙ୍କ।